का क्या कहना।
ଓମ୍ ଶାନ୍ତି। 12 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବର୍ତ୍ତମାନ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ଏବଂ ନିଜର ଚରିତ୍ରକୁ ସୁଧାରିବାର ମେହନତ କର। ପ୍ରଶ୍ନ: ଅଜ୍ଞାନ ନିଦ୍ରାରେ ଶୁଆଇ ଦେବା ଭଳି କଥା କ'ଣ ଏବଂ ତାହାଦ୍ୱାରା କ'ଣ କ୍ଷତି ହୋଇଛି? ଉତ୍ତର: କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିବା, ଏହା ହିଁ ହେଉଛି ଅଜ୍ଞାନ ନିଦ୍ରାରେ ଶୁଆଇ ଦେବା ଭଳି କଥା। ଏହାଦ୍ୱାରା ସମସ୍ତେ ଜ୍ଞାନ ନେତ୍ରହୀନ ହୋଇଯାଇଛନ୍ତି। ଘରକୁ ଫେରିବାର ସମୟ ବହୁତ ଦୂରରେ ଅଛି ବୋଲି ଭାବୁଛନ୍ତି। ବୁଦ୍ଧିରେ ଅଛି, ଏବେ ତ ଲକ୍ଷ ଲକ୍ଷ ବର୍ଷ ଏହିଠାରେ ହିଁ ସୁଖ ଦୁଃଖର ପାଠ କରିବାର ଅଛି। ସେଥିପାଇଁ ପବିତ୍ର ହେବାର ମେହନତ କରୁନାହାନ୍ତି। କିନ୍ତୁ ତୁମେ ପିଲାମାନେ ଜାଣିଛ, ଏବେ ଘରକୁ ଯିବାର ସମୟ ବହୁତ ନିକଟତର ହୋଇଗଲାଣି। ତେଣୁ ଏବେ ଆମକୁ ପରିଶ୍ରମ କରି କର୍ମାତୀତ ହେବାକୁ ପଡ଼ିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କୁ ଏବେ ବାବା ଆତ୍ମାର ଘର ମନେ ପକାଇ ଦେଉଛନ୍ତି। ଯଦିଓ ଭକ୍ତି ମାର୍ଗରେ ମଧ୍ୟ ଘରକୁ ମନେ ପକାନ୍ତି, ପରନ୍ତୁ ସେଠାକୁ କେତେବେଳେ ଯିବେ, କିପରି ଯିବେ, କିଛି ବି ଜାଣିନାହାନ୍ତି। କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିବା କାରଣରୁ ଘରକୁ ମଧ୍ୟ ଭୁଲି ଯାଇଛନ୍ତି। ଭାବୁଛନ୍ତି ଲକ୍ଷ ଲକ୍ଷ ବର୍ଷ ଏଇଠାରେ ହିଁ ଅଭିନୟ କରୁଛୁ, ତେଣୁ ଘରକୁ ଭୁଲି ଯାଇଛୁ। ଏବେ ବାବା ମନେ ପକାଇ ଦେଉଛନ୍ତି, ପିଲାମାନେ, ଘରକୁ ଯିବାର ସମୟ ବହୁତ ନିକଟତରେ, ଏବେ ନିଜ ଘରକୁ ଫେରିବାକୁ ହେବ। ମୁଁ ତୁମ ପିଲାମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଛି, ଘରକୁ ଯିବ। କେତେ ସହଜ କଥା। ଭକ୍ତି ମାର୍ଗରେ ତ ଜଣା ପଡ଼ିବି ନଥାଏ କି କେବେ ମୁକ୍ତିଧାମକୁ ଯିବୁ। ମୁକ୍ତି ପ୍ରାପ୍ତ କରିବାକୁ ହିଁ ଘରକୁ ଫେରିବାକୁ କୁହାଯାଏ। ଲକ୍ଷ ଲକ୍ଷ ବର୍ଷ କହିଦେଇଥିବାରୁ ସବୁ ଭୁଲି ଯାଇଛନ୍ତି। ବାବାଙ୍କୁ ଏବଂ ଘରକୁ ମଧ୍ୟ ଭୁଲି ଯାଇଛନ୍ତି। ଲକ୍ଷ ଲକ୍ଷ ବର୍ଷ କହିବା ଦ୍ୱାରା ବହୁତ ଫରକ ହୋଇଯାଇଛି। ଅଜ୍ଞାନ ନିଦ୍ରାରେ ଯେପରି ଶୋଇପଡ଼ୁଛନ୍ତି, କେହି ବି ବୁଝିପାରୁନାହାନ୍ତି। ଭକ୍ତି ମାର୍ଗରେ ଘରକୁ ଫେରିବାର ସମୟ ଦୂରରେ ଅଛି ବୋଲି ଅନେକ କହୁଛନ୍ତି। ବାବା କହୁଛନ୍ତି, ବାହା, ମୁକ୍ତିଧାମକୁ ତ ଏବେ ଯିବାକୁ ପଡ଼ିବ। ଏମିତି କ'ଣ ତୁମେ ଲକ୍ଷ ଲକ୍ଷ ବର୍ଷ ଧରି ଭକ୍ତି କରୁଛ କି? ତୁମକୁ ଜଣା ବି ନାହିଁ ଯେ ଭକ୍ତି କେବେ ଆରମ୍ଭ ହେଲା। ଲକ୍ଷ ଲକ୍ଷ ବର୍ଷର ହିସାବ ତ କରିବା ଦରକାର ନାହିଁ। ଏହାଦ୍ୱାରା ବାବାଙ୍କୁ ଏବଂ ଘରକୁ ଭୁଲି ଯାଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, କିନ୍ତୁ ସେମାନେ ଏତେ ଦୂରକୁ ନେଇଯାଇଛନ୍ତି। ଏବେ ବାବା କହୁଛନ୍ତି, ସନ୍ତାନଗଣ, ଘରକୁ ଯିବାର ସମୟ ତ ବିଲକୁଲ ନିକଟରେ। ମୁଁ ବର୍ତ୍ତମାନ ଆସିଛି ତୁମକୁ ନେଇଯିବା ପାଇଁ। ଘରକୁ ଯିବାକୁ ହେବ, କିନ୍ତୁ ତା ପୂର୍ବରୁ ପବିତ୍ର ତ ନିଶ୍ଚିନ୍ତ ହେବାକୁ ପଡ଼ିବ। ଗଙ୍ଗା ସ୍ନାନ ଆଦି ତ ତୁମେ ବହୁତ କରି ଆସିଛ, କିନ୍ତୁ ପବିତ୍ର ହୋଇନାହଁ। ଯଦି ପବିତ୍ର ହୋଇଥାନ୍ତ, ତେବେ ଘରକୁ ଚାଲି ଯାଇଥାନ୍ତ। କିନ୍ତୁ ଘରର ଠିକଣା ଜଣା ନାହିଁ, ତେଣୁ ପବିତ୍ର ହେବାର ମାର୍ଗ ମଧ୍ୟ ଜଣା ନାହିଁ। ଅଧା କଳ୍ପ ଭକ୍ତି କରିଆସିଛ, ତେଣୁ ଭକ୍ତିକୁ ଛାଡ଼ି ପାରୁନାହଁ। ଏବେ ବାବା କହୁଛନ୍ତି, ଭକ୍ତିର ସମୟ ପୂରା ହେଉଛି। ଭକ୍ତିରେ ତ ଅପରମ୍ପାର ଦୁଃଖ ରହିଥାଏ। ଏପରି ନୁହେଁ ଯେ ତୁମେ ସନ୍ତାନମାନେ ଲକ୍ଷ ଲକ୍ଷ ବର୍ଷ ଦୁଃଖ ଦେଖିଛ। ଲକ୍ଷ ଲକ୍ଷ ବର୍ଷର କଥା ହିଁ ନାହିଁ। ପ୍ରକୃତରେ ଦୁଃଖ ତ ତୁମେ କଳି ଯୁଗରେ ଭୋଗିଲ, ଯେତେବେଳେ କି ଅଧିକ ବିକାରୀ ହୋଇ ଦୁର୍ଗନ୍ଧଯୁକ୍ତ ହୋଇଗଲ। ପ୍ରଥମେ ଯେତେବେଳେ ରଜ ଅବସ୍ଥା ଅର୍ଥାତ୍ ଦ୍ୱାପରରେ ଥିଲ ତ କିଛି ବୁଦ୍ଧି ଥିଲା, ଏବେ ତ ବିଲକୁଲ ବୁଦ୍ଧିହୀନ ହୋଇଯାଇଛ। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ସୁଖଧାମକୁ ଯିବାକୁ ଅଛି ତ ପବିତ୍ର ହୁଅ। ଜନ୍ମ ଜନ୍ମାନ୍ତର ଯେଉଁ ପାପର ଭାର ମୁଣ୍ଡ ଉପରେ ରହିଛି, ତାକୁ ବାବାଙ୍କର ସ୍ମୃତି ଦ୍ୱାରା ହାଲକା କର, ତେବେ ବହୁତ ଖୁସି ରହିବ। ଯେଉଁ ବାବା ତୁମକୁ ଅଧା କଳ୍ପ ପାଇଁ ସୁଖଧାମ ନେଇଯାଉଛନ୍ତି, ତାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ତୁମକୁ ଏପରି ଲକ୍ଷ୍ମୀନାରାୟଣଙ୍କ ପରି ହେବାର ଅଛି। ତେଣୁ ପ୍ରଥମେ ପବିତ୍ର ହୁଅ ଏବଂ ନିଜର ଚରିତ୍ରକୁ ସୁଧାର। ବିକାର ଗୁଡ଼ିକ ଭୂତ କୁହାଯାଏ। ଲୋଭର ଭୂତ ମଧ୍ୟ କିଛି କମ ନୁହେଁ।
ଏହି ଭୂତ ବହୁତ ଅଶୁଦ୍ଧ ଅଟେ। ମନୁଷ୍ୟକୁ ଏକଦମ ଖରାପ କରିଦେଇଥାଏ। ଲୋଭ ମଧ୍ୟ ବହୁତ ପାପ କରାଇଥାଏ। ପାଞ୍ଚ ବିକାର ବହୁତ କଡ଼ା ଭୂତ। ଏହିସବୁକୁ ଛାଡ଼ିବାକୁ ହେବ। ଲୋଭକୁ ତ୍ୟାଗ କରିବା ମଧ୍ୟ ସେତିକି ମୁସ୍କିଲ ଯେତିକି କାମ ବିକାରକୁ ତ୍ୟାଗ କରିବା। ମୋହକୁ ତ୍ୟାଗ କରିବା ମଧ୍ୟ ସେତିକି ମୁସ୍କିଲ ହୋଇଥାଏ ଯେତିକି କାମ ବିକାରକୁ ତ୍ୟାଗ କରିବା। କୌଣସି ବିକାରକୁ ତ୍ୟାଗ କରୁନାହାନ୍ତି। ସାରା ଜୀବନ ବାବା ବୁଝାଇ ଚାଲିଥିଲେ ମଧ୍ୟ ମୋହର ଜଞ୍ଜିରରେ ବାନ୍ଧି ହୋଇ ରହୁଛନ୍ତି। କ୍ରୋଧ ମଧ୍ୟ ବହୁତ କଷ୍ଟରେ ଦୂର ହୋଇଥାଏ। କହୁଛନ୍ତି ପିଲାମାନଙ୍କ ଉପରେ କ୍ରୋଧ ଆସୁଛି। ନାମ ତ କ୍ରୋଧର ନେଉଛ ନା, କୌଣସି ବି ଭୂତ ନ ଆସୁ। ସମସ୍ତ ଭୂତ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା କହୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୁମେ ପୁରୁଷାର୍ଥ କରି ଚାଲ। ବାବା କେତେ ବର୍ଷ ରହିବେ? ବାବା ଏତେ ବର୍ଷ ହେଲା ବସି ବୁଝାଇ ଚାଲିଛନ୍ତି, ବହୁତ ସମୟ ଦେଉଛନ୍ତି। ସୃଷ୍ଟି ଚକ୍ରକୁ ଜାଣିବା ତ ବହୁତ ସହଜ। 7 ଦିନରେ ସାରା ଜ୍ଞାନ ବୁଦ୍ଧିରେ ଆସିଯାଏ। ବାକି ଜନ୍ମ ଜନ୍ମାନ୍ତର ପାପ କଟିବାର ସମୟ ଲାଗେ, ଏହା ହିଁ କଠିନ। ସେଥିପାଇଁ ବାବା ସମୟ ଦେଉଛନ୍ତି। ମାୟାର ବହୁତ ବିରୋଧ ହୋଇଥାଏ, ଏକଦମ ଭୁଲାଇ ଦେଇଥାଏ। ଏଠାରେ ବସିଲେ ମଧ୍ୟ ପୁରା ସମୟ ବାବାଙ୍କୁ ମନେ ପକାନ୍ତି ନାହିଁ, ବହୁତ ଆଡ଼େ ବୁଦ୍ଧି ଚାଲି ଯାଇଥାଏ। ସେଥିପାଇଁ ସମୟ ଦେବାକୁ ହେବ। ମେହନତ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ପାଠ ପଢ଼ା ତ ବହୁତ ସହଜ। ବୁଦ୍ଧିମାନ ପିଲା ହୋଇଥିଲେ ତ 7 ଦିନରେ ସାରା ଜ୍ଞାନ ବୁଝିଯିବେ କିଏ 84 ଜନ୍ମର ଚକ୍ର କିପରି ଘୁରୁଛି। ବାକି ପବିତ୍ର ହେବାରେ ପରିଶ୍ରମ ରହିଛି। ଏହା ଉପରେ କେତେ ଝଗଡ଼ା ହୁଏ। ବୁଝୁଛନ୍ତି ଏକଥା ତ ଠିକ୍। ଆମେ ଗ୍ଲାନି କରୁଥିଲେ ଯେ ଏହି ବ୍ରହ୍ମାକୁମାରୀମାନେ ପତି ପତ୍ନୀକୁ ଭାଇ ଭଉଣୀ କରିଦେଉଛନ୍ତି, ପରନ୍ତୁ କଥା ତ ବିଲକୁଲ ରାଇଟ୍, ସତ୍ୟ ଅଟେ। ଯେ ପର୍ଯ୍ୟନ୍ତ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇନାହୁଁ, ସେ ପର୍ଯ୍ୟନ୍ତ ପବିତ୍ର କିପରି ରହିପାରିବୁ? କ୍ରିମିନାଲର ଦୃଷ୍ଟିରୁ ସମ୍ପନ୍ନରୁ ସିଭିଲ ଦୃଷ୍ଟି ସମ୍ପନ୍ନ କିପରି ହୋଇପାରିବୁ? ଏହି ଯୁକ୍ତି ବହୁତ ଭଲ ଯେ ଆମେ ବ୍ରହ୍ମା କୁମାର କୁମାରୀମାନେ ଭାଇ ଭଉଣୀ ହୋଇଗଲୁ। ଏଥିରେ ପବିତ୍ର ଦୃଷ୍ଟି ହେବାରେ ବହୁତ ସହଯୋଗ ମିଳେ। ବ୍ରହ୍ମାଙ୍କର କର୍ତ୍ତବ୍ୟ ମଧ୍ୟ ଏହା ନା, ବ୍ରହ୍ମାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ଅଥବା ମନୁଷ୍ୟଙ୍କୁ ଦେବତା କରିବା। ବାବା ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁଛନ୍ତି, ତେଣୁ ବୁଝାଇବା ପାଇଁ ମଧ୍ୟ କେତେ କଷ୍ଟ କରିବାକୁ ପଡ଼ୁଛି। ବାବାଙ୍କର ପରିଚୟ ଦେବା ପାଇଁ ସେବା କେନ୍ଦ୍ର ଖୋଲାଯାଉଛି। ବେହେଦର ବାବାଙ୍କ ଠାରୁ ବେହେଦର ବର୍ଷା ଅସୀମ ସମ୍ପତ୍ତି ନେବାକୁ ହେବ। ଭଗବାନ ତ ହେଉଛନ୍ତି ନିରାକାର, କୃଷ୍ଣ ତ ଦେହଧାରୀ ଅଟନ୍ତି, ତାଙ୍କୁ ଭଗବାନ କୁହାଯାଇପାରିବ ନାହିଁ। କହୁଛନ୍ତି ମଧ୍ୟ ଭଗବାନ ଆସି ଭକ୍ତିର ଫଳ ଦେବେ, କିନ୍ତୁ ଭଗବାନଙ୍କର ଯଥାର୍ଥ ପରିଚୟ ନାହିଁ। ତୁମେ କେତେ ବୁଝାଉଛ, ତଥାପି ବୁଝୁନାହାନ୍ତି। ଦେହଧାରୀ ତ ପୁନର୍ଜନ୍ମରେ ନିଶ୍ଚିନ୍ତ ଆସୁଛନ୍ତି। ଏବେ ସେମାନଙ୍କ ଠାରୁ ବର୍ଷା ମିଳିପାରିବ ନାହିଁ। ଆତ୍ମାମାନଙ୍କୁ ପରମ ପିତା ପରମାତ୍ମାଙ୍କ ଠାରୁ ବର୍ଷା ମିଳିଥାଏ। ମନୁଷ୍ୟ ମନୁଷ୍ୟକୁ ଜୀବନ ମୁକ୍ତି ଦେଇପାରିବେ ନାହିଁ। ଏହି ବର୍ଷା ପାଇବା ପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ସେହି ବାବାଙ୍କୁ ପାଇବା ପାଇଁ ତୁମେ ଏଣେ ତେଣେ କେତେ ଘୁରୁ ବୁଲୁଥିଲ। ପ୍ରଥମେ ତ ଏକମାତ୍ର ଶିବ ବାବାଙ୍କର ପୂଜା କରୁଥିଲ, ଆଉ କେଉଁଆଡ଼େ ଯାଉନଥିଲ। ତାହା ଥିଲା ଅବ୍ୟଭିଚାରୀ ଭକ୍ତି। ସେତେବେଳେ ଅନ୍ୟମାନଙ୍କର ମନ୍ଦିର ଆଦି ତିଆରି ହୋଇନଥିଲା। ଏବେ ତ ଅନେକ ଚିତ୍ର ହୋଇଗଲାଣି, ଅନେକ ମନ୍ଦିର ଆଦି ତିଆରି କରୁଛନ୍ତି। ଭକ୍ତି ମାର୍ଗରେ ତୁମକୁ କେତେ ମେହନତ କରିବାକୁ ପଡ଼ୁଛି। ତୁମେ ଜାଣିଛ, ଶାସ୍ତ୍ରରେ ଗତି ସଦ୍ଗତିର କୌଣସି ରାସ୍ତା ନାହିଁ। ତାହା ତ କେବଳ ଏକମାତ୍ର ବାବା ହିଁ କହୁଛନ୍ତି। ଭକ୍ତି ମାର୍ଗରେ କେତେ ମନ୍ଦିର ତିଆରି କରିଚାଲିଛନ୍ତି। ବାସ୍ତବରେ ମନ୍ଦିର କେବଳ ଦେବୀ ଦେବତାମାନଙ୍କର ତିଆରି ହୋଇଥାଏ, ଆଉ କୌଣସି ମନୁଷ୍ୟଙ୍କର ମନ୍ଦିର ତିଆରି କରାଯାଏ ନାହିଁ। କାହିଁକି ନା ମନୁଷ୍ୟ ତ ପତିତ ଅଟନ୍ତି। ପତିତ ମନୁଷ୍ୟ ପାବନ ଦେବତାମାନଙ୍କର ପୂଜା କରିଥାନ୍ତି। ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ତାଙ୍କଠାରେ ଦୈବୀ ଗୁଣ ରହିଛି। ଯେଉଁମାନଙ୍କ ପାଖରେ ଦୈବୀ ଗୁଣ ନଥାଏ, ସେମାନେ ତାଙ୍କର ପୂଜା କରନ୍ତି। ତୁମେ ନିଜେ ପୂଜ୍ୟ ଥିଲ, ପୁଣି ପୂଜାରୀ ହୋଇଛ। ମନୁଷ୍ୟର ଭକ୍ତି କରିବା ଅର୍ଥ ପାଞ୍ଚ ତତ୍ତ୍ୱର ଭକ୍ତି କରିବା। ଶରୀର ତ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଏବେ ପିଲାମାନଙ୍କୁ ମୁକ୍ତିଧାମକୁ ଯିବାକୁ ହେବ, ଯେଉଁଥିପାଇଁ ଏତେ ଭକ୍ତି କରିଛନ୍ତି। ଏବେ ସମସ୍ତଙ୍କୁ ନିଜ ସାଥିରେ ନେଇଯାଉଛି। ତୁମେ ସତ୍ୟଯୁଗକୁ ଚାଲିଯିବ। ବାବା ଆସିଛନ୍ତି ତୁମକୁ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ନେଇଯିବା ପାଇଁ। ପବିତ୍ର ଦୁନିଆ ଦୁଇଟି ରହିଛି, ମୁକ୍ତିଧାମ, ଜୀବନ ମୁକ୍ତିଧାମ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି। ତୁମେ ଭକ୍ତି ମାର୍ଗରେ କେତେ ଦୁଃଖ ଭୋଗ କରିଛ। ଗୀତ ମଧ୍ୟ ରହିଛି ନା, ଚାରୋ ତରଫ ଲଗାଏ ଫେରେ, ଫିର୍ ବି ହରଦମ ଦୂର ରହେ। କାହାଠାରୁ ଦୂର ରହିଲେ? ବାବାଙ୍କ ଠାରୁ। ବାବାଙ୍କୁ ଖୋଜିବା ପାଇଁ ଜନ୍ମ ପରେ ଜନ୍ମ ଘୁରି ବୁଲିଲ, ତଥାପି ବାବାଙ୍କ ଠାରୁ ଦୂରେଇ ରହିଲ। ସେଇଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆତ୍ମାକୁ ପବିତ୍ର କର। ବାବାଙ୍କ ଛଡ଼ା ଆଉ କେହି ପବିତ୍ର କରିପାରିବେ ନାହିଁ। ଏହି ଖେଳ ହେଉଛି 5000 ବର୍ଷର। ଡ୍ରାମାନୁସାରେ ପ୍ରତ୍ୟେକ ଆତ୍ମା ପୁରୁଷାର୍ଥ କରୁଛନ୍ତି। ଯେମିତି କଳ୍ପ ପୂର୍ବରୁ କରିଥିଲେ, ସେହି ଅନୁସାରେ ହିଁ ରାଜଧାନୀର ସ୍ଥାପନା ହେଉଛି। ସମସ୍ତେ ତ ଏକାପରି ପଢ଼ିବେ ନାହିଁ। ଏହା ପାଠଶାଳା ଅଟେ ନା, ଏହା ରାଜଯୋଗର ପାଠଶାଳା। ଯେଉଁମାନେ ଦେବୀ ଦେବତା ଧର୍ମର ଆତ୍ମା ହୋଇଥିବେ, ସେମାନେ ପ୍ରତ୍ୟେକ ହୋଇଯିବେ। ମୂଳ ବତନରେ ମଧ୍ୟ ଯେତିକି ସଂଖ୍ୟା ରହିବା କଥା, ଅବିକଳ ସେତିକି ରହିବ, କମ୍ ବେଶୀ ହେବ ନାହିଁ। ନାଟକରେ ଅଭିନେତାମାନଙ୍କର ଅଭିନୟ ବିଲକୁଲ ସଠିକ୍ ଥାଏ, ପରନ୍ତୁ ବୁଝିପାରୁନାହାନ୍ତି। ଯେତିକି ବି ଅଛନ୍ତି ଅବିକଳ ସେତିକି ପୁଣି ମଧ୍ୟ ଆସି ସେମାନେ ଅଭିନୟ କରିବେ। ପୁଣି ତୁମେ ନୂଆ ଦୁନିଆକୁ ଆସିବ, ବାକି ସମସ୍ତେ ସେଠାକୁ ଶାନ୍ତିଧାମକୁ ଚାଲିଯିବେ। ଏବେ କେହି ଗଣତି କରିବା ପାଇଁ ଚାହିଁବେ ତ ଗଣିପାରିବେ। ଏବେ ବାବା ତୁମକୁ ବହୁତ ରହସ୍ୟଯୁକ୍ତ ପଏଣ୍ଟ କହୁଛନ୍ତି। ଆରମ୍ଭର ଏବଂ ବର୍ତ୍ତମାନର ବୁଝାଇବାରେ କେତେ ଫରକ ରହିଛି। ପାଠ ପଢ଼ାରେ ସମୟ ଲାଗେ। ସଙ୍ଗେ ସଙ୍ଗେ କେହି ICS ହୋଇଯିବେ ନାହିଁ। କ୍ରମାନ୍ୱୟରେ ପାଠପଢ଼ା ହୋଇଥାଏ। ବାବା କେତେ ସହଜରେ ବୁଝାଉଛନ୍ତି, ଯାହାକି ମନୁଷ୍ୟମାନଙ୍କର ବୁଦ୍ଧିରେ ସହଜରେ ରହିପାରିବ। ଦିନକୁ ଦିନ ନୂଆ ପଏଣ୍ଟ ବା ଜ୍ଞାନବିନ୍ଦୁ ବୁଝାଉଛନ୍ତି। ଏବେ ବାବା କହୁଛନ୍ତି, ମୋତେ ଅର୍ଥାତ୍ ପତିତ ପାବନ ବାବାଙ୍କୁ ଡାକିଛ, ମୁଁ ଆସିଛି, ତେଣୁ ତୁମେ ପବିତ୍ର ହୁଅ। ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ତୁମେ ସତପ୍ରଧାନ ହୋଇଯିବ। ପୁଣି ଏଠାକୁ ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ଆତ୍ମା ପତିତ ହୋଇଛି, ସେଥିପାଇଁ ପତିତ ପାବନ ବାବାଙ୍କୁ ମନେ ପକାଉଛନ୍ତି ପବିତ୍ର ହେବା ପାଇଁ। କେତେ ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ଛୋଟ ଆତ୍ମା କେତେ ଅଭିନୟ କରୁଛି। ଏହାକୁ କୁଦରତ ବା ପ୍ରକୃତି କୁହାଯାଏ। ଏହାକୁ ଦେଖିପାରିବା ନାହିଁ। କେହି କହୁଛନ୍ତି ଆମେ ପରମାତ୍ମାଙ୍କର ସାକ୍ଷାତକାର କରିବୁ। ବାବା କହୁଛନ୍ତି, ଏତେ ଛୋଟ ବିନ୍ଦୁର ତୁମେ କ'ଣ ସାକ୍ଷାତକାର କରିପାରିବ? ମୁଁ ଜାଣିବା ଯୋଗ୍ୟ, ବାକି ଦେଖିବା ତ ମୁସ୍କିଲ। ଆତ୍ମାକୁ ଏହିସବୁ କର୍ମେନ୍ଦ୍ରିୟ ଗୁଡ଼ିକ ଅଭିନୟ କରିବା ପାଇଁ ମିଳିଛି। କେତେ ଅଭିନୟ କରୁଛି, ଆଶ୍ଚର୍ଯ୍ୟର କଥା ନା? କେବେ ବି ଆତ୍ମା ଘୋରି ହୋଇଯାଉନାହିଁ। ଏହା ହେଉଛି ଅବିନାଶୀ ଆତ୍ମା। ଏହି ଅବିନାଶୀ ପୂର୍ବ ନିର୍ମିତ, କେବେ ତିଆରି ହେଲା ଏହା ପଚାରି ପାରିବ ନାହିଁ। ଏହାକୁ ଅନାଦି କୁହାଯାଏ। ମନୁଷ୍ୟମାନଙ୍କୁ ପଚାର, ରାବଣକୁ କେବେଠାରୁ ଜଳାଇ ଆସିଛ, ଶାସ୍ତ୍ର କେବେଠାରୁ ପଢ଼ି ଆସିଛ? ତେବେ କହିଦେଉଛନ୍ତି ଅନାଦି କାଳରୁ ଜଣା ନାହିଁ। ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ନା? ବାବା ବସି ବୁଝାଉଛନ୍ତି, ଠିକ୍ ସେହିପରି ପିଲାମାନଙ୍କୁ ପଢ଼ାଇଥାନ୍ତି। ତୁମେ ଜାଣିଛ ଆମେ ବିଲକୁଲ ବୁଦ୍ଧିହୀନ ଥିଲୁ, ପୁଣି ବେହଦର ବୁଦ୍ଧି ଆସିଗଲା। ତାହା ହେଉଛି ହଦର ପାଠପଢ଼ା। ଏହା ହେଉଛି ବେହଦର ପାଠପଢ଼ା। ଅଧା କଳ୍ପ ଦିନ, ଅଧା କଳ୍ପ ହେଉଛି ରାତି। 21 ଜନ୍ମ ତୁମେ ସାମାନ୍ୟ ଦୁଃଖ ମଧ୍ୟ ଭୋଗିବ ନାହିଁ। କହୁଛନ୍ତି ନା, ତୁମ କେଶ ବି ବଙ୍କା ନ ହେଉ, କେହି ଦୁଃଖ ଦେଇପାରିବେ ନାହିଁ। ନାମ ହିଁ ହେଉଛି ସୁଖଧାମ, ଏଠାରେ ସୁଖଦ ନାହିଁ। ମୂଳ କଥା ହେଲା ପବିତ୍ରତାର। ତେବେ ଚରିତ୍ର ଉତ୍ତମ ହେବା ଦରକାର।
ସନ୍ତାନମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ ବୁଝାଯାଉଛି। କ୍ଷତି ଏବଂ ଲାଭ ହୁଏ ନା? ଏବେ ତ ବାବା କହୁଛନ୍ତି ଲାଭର କଥା ହିଁ ନାହିଁ, ଏବେ ତ କ୍ଷତି ହିଁ କ୍ଷତି ହେଉଛି। ବିନାଶର ସମୟ ଆସୁଛି, ସେ ସମୟରେ ଦେଖିବ କ'ଣ କ'ଣ ହେଉଛି। ବର୍ଷା ନହେଲେ ଖାଦ୍ୟ ଶସ୍ୟର ମୂଲ୍ୟ କେତେ ମହଙ୍ଗା ହୋଇଯାଏ। ଭଲେ କହୁଛନ୍ତି 3 ବର୍ଷ ପରେ ବହୁତ ଖାଦ୍ୟଶସ୍ୟ ହେବ, ପୁଣି ମଧ୍ୟ ବାହାରୁ ଖାଦ୍ୟଶସ୍ୟ ମଗାଉଛନ୍ତି। ଏମିତି ସମୟ ଆସିବ ଯେତେବେଳେ ଗୋଟିଏ ଦାନା ବି ମିଳିବ ନାହିଁ। ଏତେ ବିପଦ ଆସିବ, ଏହାକୁ ଈଶ୍ୱରୀୟ ବିପଦ କହୁଛନ୍ତି। ବର୍ଷା ନହେବ ତ ଅକାଳ ନିଶ୍ଚିତ ପଡ଼ିବ, ସବୁ ତତ୍ତ୍ୱ ଆଦି ବିଗିଡ଼ିଯିବେ। ବହୁତ ସ୍ଥାନରେ ତ ବର୍ଷା କ୍ଷତି କରିଦେଇଥାଏ। ତୁମେ ସନ୍ତାନମାନେ ଜାଣିଛ, ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହା ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତୁମକୁ ପୁଣି ନରରୁ ନାରାୟଣ କରୁଛନ୍ତି। ଏହି ବେହେଦର ପାଠ ବେହେଦର ବାବା ହିଁ ପଢ଼ାଉଛନ୍ତି। ଯିଏ ଯେମିତି ପଢ଼ିବ ସେମିତି ପଦ ପାଇବ। ବାବା ତ ପୁରୁଷାର୍ଥ କରାଉଛନ୍ତି। ପୁରୁଷାର୍ଥ କମ୍ କରିବ ତ ପଦ ମଧ୍ୟ କମ୍ ପାଇବ। ଶିକ୍ଷକ ମଧ୍ୟ ଛାତ୍ରକୁ ବୁଝାଇବେ ନା। ଯଦି ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି, ତେବେ ଯାଇ ଜଣାପଡ଼ୁଛି ଯେ ଇଏ ଭଲ ଭାବେ ପଢ଼ୁଛନ୍ତି ଏବଂ ପଢ଼ାଉଛନ୍ତି। ମୂଳ କଥା ହେଉଛି ଯୋଗର ଯାତ୍ରା। ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ମୋତେ ୟାଦ କଲେ ପାପ ଭସ୍ମ ହେବ। ଏହା ହେଉଛି ରୁହାନି ଯାତ୍ରା। ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଅ। ଶିବ ବାବାଙ୍କୁ ମନେ ପକାଅ, ତାଙ୍କର ମଧ୍ୟ ହକ୍ ଅଛି। ସେମାନେ ବୁଝିପାରିବେ ନାହିଁ କି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ ନା କେବଳ ଶିବ ବାବାଙ୍କୁ ମନେ ପକାଇବେ। ମେହନତ କଲେ ତାଙ୍କର ମଧ୍ୟ କଲ୍ୟାଣ ହୋଇପାରିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ନରରୁ ନାରାୟଣ ପଦ ପ୍ରାପ୍ତ କରିବା ପାଇଁ ବେହେଦର ବାବାଙ୍କଠାରୁ ବେହେଦର ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ନିଜ ସମାନ କରିବାର ସେବା କରିବାକୁ ହେବ। 2. ନିଜ ଭିତରେ ଥିବା ଲୋଭ ମୋହର ଅଂଶକୁ ମଧ୍ୟ ବାହାର କରିବାର ମେହନତ କରିବାକୁ ହେବ। ନିଜର ଚରିତ୍ରକୁ ଏଭଳି ସୁଧାରିବାକୁ ହେବ ଯାହାକି କୌଣସି ବି ବିକାର ରୂପକ ଭୂତ ଭିତରକୁ ପ୍ରବେଶ କରିପାରିବ ନାହିଁ। ବରଦାନ: ଭଗବାନ ଏବଂ ଭାଗ୍ୟର ସ୍ମୃତି ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ତିଆରି କରୁଥିବା ସୌଭାଗ୍ୟଶାଳୀ ଖୁସିବାସିଆ ଆତ୍ମା ହୁଅ। ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ନିଜର ଭିନ୍ନ ଭିନ୍ନ ଭାଗ୍ୟକୁ ସ୍ମୃତିରେ ଆଣ ଏବଂ ଏହି ଗୀତ ଗାଉଥାଅ ଯେ ବାହା ମୋର ଶ୍ରେଷ୍ଠ ଭାଗ୍ୟ ବାହା। ଯେଉଁମାନେ ସର୍ବଦା ଭଗବାନ ଏବଂ ଭାଗ୍ୟର ସ୍ମୃତିରେ ରହିଥାନ୍ତି, ସେମାନେ ହିଁ ଅନ୍ୟମାନଙ୍କୁ ଭାଗ୍ୟବାନ କରିପାରିବେ। ବ୍ରାହ୍ମଣର ଅର୍ଥ ହେଲା ସର୍ବଦା ଭାଗ୍ୟବାନ ଏବଂ ସଦା ସୌଭାଗ୍ୟଶାଳୀ। କାହାର ବି ସାହସ ନାହିଁ ଯାହାକି ବ୍ରାହ୍ମଣ ଆତ୍ମାର ଖୁସିକୁ କମ୍ କରିଦେଇପାରିବ। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଖୁସିବାସିଆ ତଥା ସୌଭାଗ୍ୟଶାଳୀ ଅଟ। ବ୍ରାହ୍ମଣ ଜୀବନରୁ ଖୁସି ଦୂରେଇ ଯିବା ଅସମ୍ଭବ ଅଟେ। ଶରୀର ପଛେ ଚାଲିଯିବ, କିନ୍ତୁ ଖୁସି ଯାଇପାରିବ ନାହିଁ। ସ୍ଲୋଗାନ: ମାୟାର ଝୁଲଣାକୁ ଛାଡ଼ି ଅତୀନ୍ଦ୍ରିୟ ସୁଖର ଝୁଲଣାରେ ସର୍ବଦା ଝୁଲୁଥାଅ।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସନ୍ତୁଷ୍ଟମଣି ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ, ମୁଁ ପ୍ରୟୋଗୀ ଆତ୍ମା ଅଟେ।